ବନ୍ଧୁଗଣ, ଗତକାଲି ମହିଳା ବିଶ୍ୱକପ୍ 2025ରେ ଭାରତ ଏବଂ ପାକିସ୍ତାନ ମହିଳା ଦଳ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ହୋଇଥିଲା ଏବଂ ଭାରତ ଚମତ୍କାର ଢଙ୍ଗରେ ମ୍ୟାଚ୍କୁ ଜିତିଥିଲା। ଟିମ୍ ଇଣ୍ଡିଆ ବ୍ୟାଟିଂ ଏବଂ ବୋଲିଂ ଉଭୟରେ ଚମତ୍କାର ପ୍ରଦର୍ଶନ କରି ପାକିସ୍ତାନକୁ ବ୍ୟାପକ ଭାବରେ ପରାସ୍ତ କରିଥିଲା। ଏହି ରୋମାଞ୍ଚକର ମ୍ୟାଚ୍ ପରେ ସବୁଠାରୁ ଆକର୍ଷଣୀୟ କଥା ହେଉଛି ପାକିସ୍ତାନୀ ଅଧିନାୟକ ଫାତିମା ସାନାଙ୍କ ବୟାନ, ଯେଉଁଠାରେ ସେ ନିରନ୍ତର ଭାବରେ ଭାରତ ଦଳକୁ ପ୍ରଶଂସା କରିଥିଲେ। ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଭାରତୀୟ ମହିଳା ଦଳ ଏବେ ଭାରତୀୟ ପୁରୁଷ ଦଳ ଭଳି ଶକ୍ତିଶାଳୀ ଏବଂ ବିପଜ୍ଜନକ। ହଁ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ କାହାଣୀ କହିବୁ, ତେଣୁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଯଦି ଆପଣ ଟିମ୍ ଇଣ୍ଡିଆର ପ୍ରଶଂସକ, ତେବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ସିଧାସଳଖ କଥାକୁ ଯିବା। ବନ୍ଧୁଗଣ, ଆସନ୍ତୁ ଆପଣଙ୍କୁ କହିବାକୁ ଯାଉଛୁ ଯେ ମହିଳା ବିଶ୍ୱକପ୍ 2025ର ସବୁଠାରୁ ରୋମାଞ୍ଚକର ମ୍ୟାଚ୍ ଶ୍ରୀଲଙ୍କାର ଐତିହାସିକ କଲମ୍ବୋ ଷ୍ଟାଡିୟମରେ ପାକିସ୍ତାନ ଏବଂ ଭାରତୀୟ ମହିଳା ଦଳ ମଧ୍ୟରେ ଖେଳାଯାଇଥିଲା। ହଁ, ଲକ୍ଷ ଲକ୍ଷ କ୍ରିକେଟ ପ୍ରଶଂସକ ଏହି ମ୍ୟାଚ୍ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଥିଲେ। ସମଗ୍ର ଷ୍ଟାଡିୟମ ଲକ୍ଷ ଲକ୍ଷ ଦର୍ଶକଙ୍କ ଭିଡ଼ରେ ପରିପୂର୍ଣ୍ଣ ଥିଲା। ଏହି ମ୍ୟାଚ୍ରେ ଭାଗ୍ୟ ପାକିସ୍ତାନକୁ ସମର୍ଥନ କରିଥିଲା। ପାକିସ୍ତାନ ଅଧିନାୟକ ଫାତିମା ସାନା ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଯେତେବେଳେ ଭାରତ ଦଳ ବ୍ୟାଟିଂ କରିବାକୁ ଆସିଲା, ଭାରତୀୟ ଖେଳାଳିମାନେ ଝଡ଼ ସୃଷ୍ଟି କଲେ। ହଁ ବନ୍ଧୁଗଣ, ଇନିଂସ ଓପନିଂ କରି ସ୍ମୃତି ମନ୍ଧାନା ଏବଂ ପ୍ରତୀକ ରାୱଲ ଆରମ୍ଭରୁ ଆକ୍ରମଣାତ୍ମକ ଇନିଂସ ଖେଳି ଭାରତ ଦଳକୁ ଏକ ଭଲ ଆରମ୍ଭ ଦେଇଥିଲେ। ଏହି ସମୟରେ ମଧ୍ୟମକ୍ରମ ବ୍ୟାଟ୍ସମ୍ୟାନ୍ ହରଲିନ ଡେଓଲ, ଜେମି ରୋଡ୍ରିଗ୍ସ, ଦୀପ୍ତି ଶର୍ମା ଏବଂ ସ୍ନେହା ରାଣା ଅସାଧାରଣ ଭାବରେ ଭଲ ବ୍ୟାଟିଂ କରିଥିଲେ। ପ୍ରତୀକ ରାୱଲ 31 ରନ୍ ଏକ ଧମାକାଦାର ଇନିଂସ ଖେଳିଥିଲେ, ଯେତେବେଳେ କି ସ୍ମୃତି ମନ୍ଦାନା 23 ରନ୍ କରିଥିଲେ। ହରଲିନ ଡେଓଲ ମଧ୍ୟ ଚାରୋଟି ଚୌକା ଏବଂ ଗୋଟିଏ ଛକା ସାହାଯ୍ୟରେ 46 ରନ୍ ଏକ ଧମାକାଦାର ଇନିଂସ ଖେଳିଥିଲେ। ଜେମିମା ରୋଡ୍ରିଗ୍ସ 32 ରନ୍, ଦୀପ୍ତି ଶର୍ମା 25 ରନ୍, ଏହାପରେ ସ୍ନେହା ରାଣା 20 ରନ୍ ଏବଂ ରିଚା ଘୋଷ ଶେଷରେ ତିନୋଟି ଚୌକା ଏବଂ ଦୁଇଟି ଛକା ସାହାଯ୍ୟରେ 35 ରନ୍ ଏକ ଧମାକାଦାର ଇନିଂସ ଖେଳିଥିଲେ। ଭାରତର ସ୍କୋର 247 ରନ୍ରେ ପହଞ୍ଚିଥିଲା ଏବଂ ପାକିସ୍ତାନକୁ 248 ରନ୍ର ଏକ ବିଶାଳ ଟାର୍ଗେଟ ଦିଆଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ ମାନେ କିଛି ଚମତ୍କାର କରିପାରିଲେ ନାହିଁ ଏବଂ ପ୍ରଥମରୁ ଚାପରେ ଦେଖାଯାଉଥିଲେ। ଏହି କାରଣରୁ ପାକିସ୍ତାନ ମାତ୍ର 159 ରନ୍ରେ ସମ୍ପୂର୍ଣ୍ଣ ଭାବରେ ଅଲ୍ ଆଉଟ୍ ହୋଇଯାଇଥିଲା। ପାକିସ୍ତାନ ପାଇଁ ସିଦ୍ରା ଅମିନ ସର୍ବାଧିକ 81 ରନ୍ର ଏକ ଚମତ୍କାର ପାରି ଖେଳିଥିଲେ ଏବଂ ତାଙ୍କ ସହିତ ନାଟାଲିଆ ପରଭେଜ 33 ରନ୍ର ପାରି ଖେଳିଥିଲେ। କିନ୍ତୁ ଏହି ଦୁଇ ବ୍ୟାଟ୍ସମ୍ୟାନଙ୍କୁ ଛାଡ଼ିଦେଲେ ପାକିସ୍ତାନର ଅନ୍ୟ କୌଣସି ବି ବ୍ୟାଟ୍ସମ୍ୟାନ୍ 15 ରନ୍ରୁ ଅଧିକ ରନ୍ କରିପାରିନଥିଲେ। ଏହି କାରଣରୁ ପାକିସ୍ତାନ ମାତ୍ର 159 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଏବଂ ଟିମ୍ ଇଣ୍ଡିଆ ଦଳ 88 ରନ୍ ଏକ ବ୍ୟାପକ ରନ୍ରେ ଏହି ମ୍ୟାଚ୍କୁ ବିଜୟ ହାସଲ କରିଥିଲା। କିନ୍ତୁ ପାକିସ୍ତାନର ପରାଜୟ ପରେ ଅଧିନାୟକ ଫାତିମା ସାନାଙ୍କ ଆଖି ପଡ଼ିଆରେ ଓଦା ଥିଲା। ତାଙ୍କ ମୁହଁରେ ପରାଜୟର ଯନ୍ତ୍ରଣା ସ୍ପଷ୍ଟ ଭାବରେ ଦେଖାଯାଉଥିଲା। କିନ୍ତୁ ଏହି ପରାଜୟ ପରେ ତାଙ୍କ ବୟାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ସେ ଭାରତୀୟ ମହିଳା ଦଳକୁ ଏପରି ପ୍ରଶଂସା କରିଥିଲେ, ଯାହା ବହୁତ କମ୍ ଲୋକ କଳ୍ପନା କରିଥିଲେ। ମ୍ୟାଚ୍ର ପରବର୍ତ୍ତୀ ସାମ୍ବାଦିକ ସମ୍ମିଳନୀରେ ଫାତିମା ସନା କହିଥିଲେ, "ପ୍ରଥମେ ମୁଁ ଏହି ଚମତ୍କାର ବିଜୟ ପାଇଁ ଭାରତୀୟ ମହିଳା ଦଳକୁ ହୃଦୟର ସହିତ ଅଭିନନ୍ଦନ ଜଣାଇବାକୁ ଚାହୁଁଛି। ସେମାନେ ଆଜି ପଡ଼ିଆରେ ଯେଉଁଭଳି ପ୍ରଦର୍ଶନ କରିଛନ୍ତି, ତାହା ପ୍ରକୃତରେ ପ୍ରଶଂସନୀୟ। ଭାରତୀୟ ଦଳ ପ୍ରତ୍ୟେକ ବିଭାଗରେ ଆମକୁ ସମ୍ପୂର୍ଣ୍ଣ ଭାବରେ ପଛରେ ପକାଇ ଦେଇଛନ୍ତି, ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ।" ମ୍ୟାଚ୍ର ପରବର୍ତ୍ତୀ ସାକ୍ଷାତକାରରେ ସେ ତାଙ୍କ ଦଳ ଉପରେ ନିଜର କ୍ରୋଧ ପ୍ରକାଶ କରିଛନ୍ତି ଏବଂ ଖୋଲାଖୋଲି ଭାବରେ ଭାରତକୁ ପ୍ରଶଂସା କରିଛନ୍ତି। ଫାତିମା ସାନା କହିଥିଲେ, "ସତ କହିବାକୁ ଗଲେ ଆଜି ଆମେ ବିଶ୍ୱକପ୍ ସ୍ତରରେ ଯେଉଁ ପ୍ରକାର କ୍ରିକେଟ ଖେଳିବା ଉଚିତ, ତାହା ଖେଳିନାହୁଁ। ଆମର ବ୍ୟାଟିଂ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଗଲା। 248 ରନ୍ ଟାର୍ଗେଟ ବଡ଼ ନଥିଲା, କିନ୍ତୁ ଆମର ଖେଳାଳିମାନେ ଆରମ୍ଭରୁ ମ୍ୟାଚ୍କୁ ଦୂରେଇ ଦେଇଥିଲେ। ଭାରତୀୟ ବୋଲରମାନେ ଆମ ଉପରେ ଯେଉଁଭଳି ଭାବରେ ଚାପ ପକାଇଲେ, ତାହା ସ୍ପଷ୍ଟ ଭାବରେ ଦର୍ଶାଇଲା ଯେ ସେମାନେ ଏକ ସଂଗଠିତ ଏବଂ ଆତ୍ମବିଶ୍ୱାସୀ ଦଳ।
ସେ ଆହୁରି କହିଛନ୍ତି ଯେ ମାତ୍ର 26 ରନରେ ତିନୋଟି ୱିକେଟ୍ ହରାଇବା ଦର୍ଶାଉଛି ଯେ ଆମ ମାନସିକ ଭାବରେ ପ୍ରସ୍ତୁତ ନଥିଲୁ। ଭାରତୀୟ ବୋଲରମାନେ କୌଣସି ଯାଦୁ କରିନଥିଲେ, ସେମାନେ କେବଳ ସେମାନଙ୍କର ଯୋଜନାରେ ଅଟଳ ରହିଥିଲେ ଏବଂ ଆମେ ଭୁଲଗୁଡ଼ିକୁ ପୁନରାବୃତ୍ତି କରିଥିଲୁ। ଆମର ଦଳକୁ ଏବେ ବୁଝିବାକୁ ପଡ଼ିବ ଯେ କେବଳ ନାମ ଦ୍ୱାରା ନୁହେଁ, ବରଂ ପ୍ରଦର୍ଶନ ଦ୍ୱାରା ମ୍ୟାଚ୍କୁ ଜିତିଯାଏ। ଫାତିମା ସାନା ଏଠାରେ ଥମି ନଥିଲେ। ଭାରତ ଦଳକୁ ପ୍ରଶଂସା କରି କହିଛନ୍ତି, ମୁଁ ସମ୍ପୂର୍ଣ୍ଣ ହୃଦୟର ସହିତ ବିଶ୍ୱାସ କରେ ଯେ ଭାରତୀୟ ମହିଳା ଦଳ ଆଜି ଭାରତୀୟ ପୁରୁଷ ଦଳ ଯେପରି ତାଙ୍କ ଉତ୍କର୍ଷ ସମୟରେ ଖେଳୁଥିଲେ, ସେହିପରି ଖେଳୁଛି। ସେମାନେ ପଡ଼ିଆରେ ସମ୍ପୂର୍ଣ୍ଣ ପ୍ରଭାବଶାଳୀ, ତା ବୋଲିଂ ହେଉ କିମ୍ବା ବ୍ୟାଟିଂ ହେଉ କିମ୍ବା ଫିଲ୍ଡିଂ। ପ୍ରତ୍ୟେକ ଖେଳାଳିଙ୍କ ଏକ ନିର୍ଦ୍ଦିଷ୍ଟ ଭୂମିକା ଅଛି ଏବଂ ସମସ୍ତେ ସେମାନଙ୍କର କାମ ଜାଣନ୍ତି। ଏହା ଏକ ବିଶ୍ୱକପ୍ ବିଜୟୀ ଦଳର ପ୍ରକୃତ ଶକ୍ତି। ସେ ଆହୁରି କହିଛନ୍ତି, ଯେତେବେଳେ ଆପଣ ଭାରତର ଶରୀର ଭାଷାକୁ ଦେଖନ୍ତି, ଏହା ସ୍ପଷ୍ଟ ହୁଏ ଯେ ସେମାନେ କେବଳ ପଡ଼ିଆରେ ଖେଳୁଛନ୍ତି ନାହିଁ, ବରଂ ଜିତିଛନ୍ତି। ସେମାନେ ପରସ୍ପର ପାଇଁ ଖେଳନ୍ତି। ସେମାନଙ୍କ ପ୍ରତ୍ୟେକ ଗତିବିଧିରେ ଦଳଗତ ମନୋଭାବ ସ୍ପଷ୍ଟ। ମୁଁ ଚାହେଁ ଯେ ଆମର ଦଳ ସେମାନଙ୍କ ମାନସିକ ଶକ୍ତିରୁ ଶିଖୁ। ଫାତିମା ସାନା ତାଙ୍କ ଦଳର ଦୁର୍ବଳତା ବିଷୟରେ ମଧ୍ୟ କଠୋର ଭାବରେ କହିଥିଲେ। ସେ କହିଛନ୍ତି, ମୁଁ କହିବି ନାହିଁ ଯେ ଆମର ଭାଗ୍ୟ ଖରାପ ଥିଲା, ଆମେ ଖରାପ କ୍ରିକେଟ ଖେଳିଲୁ। ଆମର ସଂକ୍ଷିପ୍ତ ତାଲିକା ଖରାପ ଥିଲା। ଯଦି ସିଦ୍ରା ଅମିନ ଏହା ଏକା ସଂଘର୍ଷ କରନ୍ତି, ତେବେ ଅନ୍ୟ ବ୍ୟାଟ୍ସମ୍ୟାନମାନେ ତାଙ୍କୁ ସମର୍ଥନ କରିବା ଉଚିତ ଥିଲା। ବିଶ୍ୱକପ୍ ଯେପରି ଜିତିଯାଏ ନାହିଁ, ଏଥିପାଇଁ ଦଳଗତ କାର୍ଯ୍ୟ ଆବଶ୍ୟକ ଏବଂ ଆମେ ଆଜି ତାହା ଦେଖାଇଲୁ ନାହିଁ। ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଏ ଟୁର୍ଣ୍ଣାମେଣ୍ଟରେ ଭାରତର ପ୍ରଦର୍ଶନ ଅତୁଳନୀୟ। ଦଳ ସବୁଠାରୁ ବିପଜ୍ଜନକ ଦେଖାଯାଉଛି। ସନା କହିଥିଲେ, ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ଯଦି କୌଣସି ଦଳ ଏହି ବିଶ୍ୱକପ୍ ଜିତିବାର ସବୁଠାରୁ ବଡ଼ ଦାବିଦାର, ତେବେ ତାହା ହେଉଛି ଭାରତ। ସେମାନେ କେବଳ ରନ୍ କରନ୍ତି ନାହିଁ, ସେମାନେ ବିପକ୍ଷ ଦଳର ମନୋବଳ ଭାଙ୍ଗି ଦିଅନ୍ତି। ଆମେ ଆଜି ତାହା ଦେଖିଲୁ। ଶେଷରେ ସେ ତାଙ୍କ ଦଳକୁ ଚେତାବନୀ ଦେଇଥିଲେ, ଯଦି ଆମେ ଏହି ବିଶ୍ୱକପ୍ରେ ଆଗକୁ ବଢ଼ିବାକୁ ଚାହୁଁ, ତେବେ ଆମକୁ ଭାରତର ଚିନ୍ତାଧାରା ଗ୍ରହଣ କରିବାକୁ ପଡ଼ିବ। ଭୟ ସହିତ ଖେଳି ବିଜୟ ହାସଲ କରେ ନାହିଁ। ଭାରତ ଦଳ ଆମକୁ ଦେଖାଇଲା ଯେ ଆତ୍ମବିଶ୍ୱାସ, ଏକତା ଏବଂ ଫିଟନେସ୍ ହେଉଛି ତିନୋଟି ଜିନିଷ ଯାହା ଆପଣଙ୍କୁ ଚାମ୍ପିୟନ କରିଥାଏ। ଆଜି ସେମାନେ ଆମକୁ ପ୍ରତ୍ୟେକ ଦିଗରେ ପଛରେ ଛାଡ଼ି ଦେଇଛନ୍ତି। ଏହାପରେ ପୁଣି ସେ କହିଛନ୍ତି, ଭାରତୀୟ ବୋଲରମାନେ ଆମକୁ କୌଣସି ସୁଯୋଗ ଦେଇନଥିଲେ। ସେମାନଙ୍କର ସଠିକ୍ ଲାଇନ୍ ଏବଂ ଲେନ୍ଥ ଏବଂ ୱିକେଟ୍ ପାଇଁ ଭୋକ ମୋତେ ଭାରତୀୟ ପୁରୁଷ ଦଳର ମନେ ପକାଇ ଦେଇଥିଲା। ଯେପରି ଜସପ୍ରୀତ ବୁମରା, କୁଲଦୀପ ଯାଦବ ସେମାନଙ୍କ ବୋଲିଂରେ ବିପକ୍ଷ ଦଳକୁ ଅସୁବିଧାରେ ପକାଇଛନ୍ତି, ସେହିପରି ଦୀପ୍ତି ଶର୍ମା ଏବଂ କ୍ରାନ୍ତି ଆଜି ଆମକୁ ଅସୁବିଧାରେ ପକାଇଛନ୍ତି। ଫାତିମା ସାନା ଭାରତ ଦଳର ମାନସିକ ଶକ୍ତି ଏବଂ ଫିଟନେସ୍ର ମଧ୍ୟ ପ୍ରଶଂସା କରିଥିଲେ। ସେ କହିଥିଲେ ଯେ ଭାରତୀୟ ମହିଳା ଦଳ ଏବେ ପୁରୁଷ ଦଳ ସହିତ ସମାନ ସ୍ତରରେ ପହଞ୍ଚିଛି। ସେମାନଙ୍କର ବେଞ୍ଚ ଶକ୍ତି, ଫିଟନେସ୍ ଏବଂ ବିଜୟ ପାଇଁ ଭୋକ ସେମାନଙ୍କୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦଳ ମଧ୍ୟରୁ ଗୋଟିଏ କରିଥାଏ। ଆଜିର ମ୍ୟାଚ୍ରେ ସେମାନେ ଯେକୌଣସି ପରିସ୍ଥିତିରୁ ଫେରିବାର କ୍ଷମତା ପ୍ରମାଣ କରିଛନ୍ତି। ବ୍ୟାଟିଂ ହେଉ କି ବୋଲିଂ, ସେମାନେ ସର୍ବଦା ଜଣେ ନୂତନ ମ୍ୟାଚ୍ ବିଜେତାଙ୍କୁ ଖୋଜନ୍ତି। ଦୀପ୍ତି ଶର୍ମା ଆଜି ବ୍ୟାଟ୍ ଏବଂ ବଲ୍ ଉଭୟରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ସ୍ନେହା ରାଣା ଏବଂ ରିଚା ଘୋଷ ମଧ୍ୟ ସେମାନଙ୍କର ଭୂମିକା ପ୍ରଶଂସନୀୟ ଭାବରେ ନିର୍ବାହ କରିଛନ୍ତି। ବନ୍ଧୁଗଣ, ଫାତିମା ସାନାଙ୍କ ବକ୍ତବ୍ୟ ଏବେ ସମଗ୍ର କ୍ରିକେଟ ଜଗତରେ ଆଲୋଚନାର ବିଷୟ ପାଲଟିଛି। ଗୋଟିଏ ପଟେ ସେ ତାଙ୍କ ଦଳକୁ ଏକ ଦର୍ପଣ ଦେଖାଇଥିଲେ ଏବଂ ଅନ୍ୟପଟେ ଭାରତକୁ ପ୍ରଶଂସା କରି ସେ ବିଶ୍ୱକୁ ଏକ ସ୍ପଷ୍ଟ ବାର୍ତ୍ତା ଦେଇଥିଲେ। ଭାରତୀୟ ମହିଳା ଦଳ ଆଉ କେବଳ ଏକ ଦଳ ନୁହେଁ, ବରଂ ଏହା ପ୍ରଭାବଶାଳୀ ଦଳ ଏବଂ ଏଥର ବିଶ୍ୱକପ୍ ଜିତିବାର ସବୁଠାରୁ ଦୃଢ଼ ଦାବିଦାର। ତେବେ ଏହାପରେ ଆପଣଙ୍କର ମତାମତ କ'ଣ, ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରି ଜଣାଇବେ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।